ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଜଗନ୍ନାଥଙ୍କର ଅତି ପ୍ରିୟ ଦଳା ଖେଚୁଡ଼ି, ଯେଉଁଟା ମାଆଙ୍କର ମଧ୍ୟ ଅତି ପ୍ରିୟ। ମାଣବସା ଗୁରୁବାରରେ ଏଇଟା ନିହାତି ବନେ, ସବୁ ଘରେ ବନେ। ଆଉ କେନ୍ଦୁଝର ଜିଲ୍ଲାରେ ଏଇଟା ଗୋଟେ ଫେମସ୍ ଖେଚୁଡ଼ି ରେସିପି, ଗୋଟେ ଗୋଟା ମୁଗ ବା ଚୋପା ଲଗା ଜାଇ ମୁଗରେ ହୁଏ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଛି। ଆପଣ ଏଇଠି ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଗୋଟେ କପ୍ ଚାଉଳରେ ଆମେ ଅଧା କପ୍ ମୁଗ ଦେବା। ଏଇଠି ମୁଁ ଫାଳ ଚୋପା ଲଗା ମୁଗ ନେଇଛି, ଆପଣ ଚାହିଁଲେ ଗୋଟା ମୁଗ ନେଇପାରିବେ। ଯେତିକି ଚାଉଳ ତାର ଅଧା ଆମେ ମୁଗ ଦେବା। ଏ ଖେଚୁଡ଼ିଟି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଯେହେତୁ ଚୋପା ରହୁଛି ମୁଗର, ବହୁତ ହାଇ ପ୍ରୋଟିନ୍ ଏଇଟା। ତାକୁ ଆମେ ଧୋଇ ଧାଇ ନେବା। ମୁଁ ଏଇଠି ଧୋଇ ଆଣିଛି। ତାକୁ ଆମେ ବତୁରେଇବା ଦରକାର ନାହିଁ ମୁଗକୁ, ଯେହେତୁ ଫାଳ ମୁଗ ସାଙ୍ଗେ ସାଙ୍ଗେ ହେଇଯିବ। ଗୋଟା ମୁଗ ହେଇଥିଲେ ଘଣ୍ଟାଏ 2 ଘଣ୍ଟା ଟିକେ ବତୁରେଇ ଦେଲେ ସେ ଶୀଘ୍ର ହେଇଯିବ। ବର୍ତ୍ତମାନ ଆ ଦେହରେ ଆମେ ହଳଦୀ, ଲୁଣ, ଘିଅ, ଅଦା ଏସବୁକୁ ଆଡ଼୍ କରିନେବା। ଏଇଠି ମୁଁ ହଳଦୀ ଆଡ଼୍ କରିନେଲି ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଦେଶୀ ଘିଅ ଆମେ ଗୋଟେ ଚାମଚ ଦେବା। ଦେଶୀ ଘିଅ ଆର ଟେଷ୍ଟଟାକୁ ବହୁତ ବଢ଼େଇବ। ଘିଅ ଦେବାକୁ ମୋଟରୁ କଞ୍ଜୁସ କରିବେନି, ଘିଅଟା ଦେବେ। ମୁଁ ଏଇଠି ଦେଖନ୍ତୁ ଗୋଟେ ଚାମଚ ଭଲକରି ଘିଅ ନେଇଯାଇଛି। ଆପଣ ଚାଉଳ ଦେଖିକିରି କ୍ୱାଣ୍ଟିଟି କମ୍ ବେଶୀ କରିବେ। ଆକୁ ଆମେ ଭଲକି ଦଳି ନେବା। ଯେହେତୁ ଦଳା ଖେଚୁଡ଼ି, ଏଇଟା ଆମେ ରୋଷେଇ କରିବା ପୂର୍ବରୁ ଘିଅ, ଲୁଣ, ହଳଦୀ, ଅଦା କୋରା ଏସବୁ ମିଶେଇକି ତାକୁ ଭଲକି ଟିକେ ମିକ୍ସ କରିନେବା, ଯେଉଁଥିରେ ତାର ଫ୍ଲେଭରଫୁଲ୍ ହେବ ରାଇସ୍ଟା। ଦେଖନ୍ତୁ, ଏମିତି ଦଳି ନେବା। ଅଦାଟା ଆମେ ଦଳି ସାରିଲା ପରେ ଟିକେ ମିକ୍ସ କରିବା। ଅଦାଟା ବେଶୀ ସମୟ ଦଳି ଦେଲେ ପିତୁଳିଆ ଲାଗିବ, ସେଥିଲାଗି ମୁଁ ଅଦାଟା ଏଇ ଟିକେ ଘଷି ସାରିଲା ପରେ ଚାଉଳଟା ପକାଇବି। ଏବେ ଆମେ ଅଦା କୋରାଟା ଆଡ଼୍ କରିବା। ମୁଁ ଏଇଠି ଅଧା ଚାମଚଠୁ ଟିକେ ଅଧିକା ନେଇଛି ଅଦା କୋରା, ତାକୁ ଆମେ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିନେବା। ଏଇଟା ଆପଣ ଏଇ ଖେଚୁଡ଼ିଟା ଯେକୌଣସି ଡାଲି, ମିଠା ଡାଲି, ଡାଲମା ବା ଘାଣ୍ଟ ତରକାରୀ ସହିତ ଖାଇପାରିବେ। ଏଇଠି ମୁଁ ନଡ଼ିଆ କୋରା କିଛି ଦେଇଛି ଆଉ ତେଜପତ୍ର ଦୁଇଟି ପକାଇଦେଲି। ଆପଣ ନଡ଼ିଆ ଖାଇବାକୁ ଯଦି ବହୁତ ଖାଇବାକୁ ପସନ୍ଦ କରୁଥାନ୍ତି, ଟିକେ ଅଧିକା ଆଉ ଦେଇପାରିବେ, ବହୁତ ଭଲ ଲାଗିବ। ଏଇଥିରେ ମୁଁ କାଜୁ ଖିସମିସ୍ କିଛି ପକାଇନି, ଏଇଟା ପୁରା ଅଥେଣ୍ଟିକ୍ ୱେରେ କରିଛି। ଆପଣ ଚାହିଁଲେ କାଜୁ ଖିସମିସ୍ ଭାଜିକି ଦେଇପାରିବେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ପାଣି ନେଇଛି। ମୁଁ ଚାଉଳ ଆଉ ମୁଗ କରି 1.5 ଗିନା ନେଇଥିଲି, ଆଉ ଏଇଠି ମୁଁ ତା'ର ଡବଲ୍ ପାଣି ଦେଇଛି, 3 ଗିନା। ପୁରୁଣା ଚାଉଳ ହେଇଥିଲେ ଆଉ ଅଧ ଗିନାଏ ପାଣି ଦେବେ ଅଧିକା, ନହେଲେ ଖେଚୁଡ଼ିଟା ଟାଣ ଟାଣ ରହିବ। ଖେଚୁଡ଼ିଟା ଟିକେ ନରମ ହେଲେ ଖାଇବାକୁ ଭଲ ଲାଗେ, ଦେଖିବାକୁ ସିନା ଟାଣ ଲାଗେ, କିନ୍ତୁ ଖାଇବା ଭାତଟା ଯେଉଁ ଚାଉଳଟା ଭାତ ହେଇଥିବ ସେଇଟା ପୁରା ଫିଟିଥିବ, କିନ୍ତୁ ମିକ୍ସ ଟିକେ ନସନସି ଅଳ୍ପ ଟିକେ ହେଇଥିବ, ଭଲ ଲାଗେ। ଏଠି ମୁଁ ନେଇଛି, ମୋର ବେଶୀ ପୁରୁଣା ଚାଉଳ ନୁହେଁ, ତେଣୁକରି ମୁଁ 3 ଗିନା ପାଣି ନେଇଛି କପ୍ରେ, 3 କପ୍। ଏଠି ଆମେ ପାଣିକି ଫୁଟେଇଦେବା। ପାଣି ବସେଇ ଫୁଟେଇବା, ପୁରା ଫୁଟିବା ଯେ ଭଲକରି ଅପେକ୍ଷା କରିବା। ଏଇଠି ମୁଁ ତା ଦେହରେ ସବୁ ଗୋଟା ମସଲା, ଚକ୍ରି ଫୁଲ ଆଉ ଡାଲଚିନି, ଗୁଜୁରାତି ଏମିତି ଆଡ଼୍ କରି ନେଇଛି। ଟିକେ ଭଲ ଫ୍ଲେଭର୍ ଆସିବ। ଏବେ ପାଣି ଫୁଟିଗଲାଣି, ଆମେ ଚାଉଳଟା ଯେଉଁ ଘଷିକି ରଖିଥିଲେ ପକାଇଦେବା। ଏଥିରେ ଅଲରେଡ଼ି ହଳଦୀ, ଲୁଣ, ଘିଅ, ଅଦା, ସବୁ ନଡ଼ିଆ ସବୁକିଛି ପଡ଼ିଛି। ଆମର ଆଉ କିଛି ପକାଇବାର ଆବଶ୍ୟକତା ନାହିଁ। ଟିକେ ପାଣି ଫୁଟିଲେ ଆମେ ଆକୁ ଘୋଡ଼େଇକି ସିମ୍ କରିଦେବା। ଚାଉଳଟା ପାଣି ଫୁଟି ଆସିଲେ ନହେଲେ ତଳେ ଲାଗିଯିବ।
ପରସ୍ପର ସହିତ ଚାଉଳ ମଧ୍ୟ ଲାଗିଯିବାର ସମ୍ଭାବନା ଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ମୋର ଫୁଟି ଆସିଲା ଚାଉଳ ପାଣି, ମୁଁ ତାକୁ ଗୋଳେଇ ଦେଇ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇ ଆମେ ଲୋ ମିଡ଼ିୟମରେ କରିବା। 10 ମିନିଟ୍ ପରେ, 10-12 ମିନିଟ୍ ଲାଗିବ ଆମକୁ। ଦେଖନ୍ତୁ କେମିତି ହେଇଛି। ଟିକେ ଆଉ ପାଣି ଅଛି, ମୁଁ ଏଇଠି ହେଙ୍ଗୁ ଆଡ଼୍ କରିଦେଲି। ତା ଦେହରେ ଟିକେ ପାଣି ଥିଲା, ମୁଁ ସେଥିପାଇଁ ମିଶାଇ ଦେଇଛି, ନହେଲେ ଆପଣ ପାଣି ଦେଇକରି ମିଶାଇ ପାରିବେ। ଆଉ ଟିକେ ଆମର ରାଇସ୍ଟା କୁକ୍ ହେବ ଆଉ ପାଣି ମରିବ। ଏଇଠି ମୁଁ ଘିଅ ମଧ୍ୟ ଏକାଥରେ ପକାଇଦେଲି। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ସିମ୍ରେ 4-5 ମିନିଟ୍ ସିମ୍ରେ ରଖିଲେ ଆମର ହେଇଯିବ। ଏଇ ଗୁରୁବାରରେ, ମାଣବସା ଗୁରୁବାରରେ ପ୍ରସ୍ତୁତ କରନ୍ତୁ ଏଇ ଦଳା ଖେଚୁଡ଼ି ଆଉ ମାଆଙ୍କ ପାଖରେ ଭୋଗ ଲଗେଇ ନିଜେ ପ୍ରସାଦ ପାଆନ୍ତୁ, ପରିବାର ଅନ୍ୟମାନଙ୍କୁ ପ୍ରସାଦ ପାଇବାକୁ ଦିଅନ୍ତୁ। ଆଉ କେମିତି ଏ ଦଳା ଖେଚୁଡ଼ିଟି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଗ୍ୟାସ୍ ଅଫ୍ କରି କିଛି ସମୟ ରେଷ୍ଟରେ ରଖିଦେବା। ହେଇଯାଇଛି, ପୁରା ପରଫେକ୍ଟ ହେଇଛି। ଆପଣମାନେ ଯଦି ଅଧିକ ଟାଣ ଖାଇବାକୁ ଇଚ୍ଛା କରିଥିବେ, ଟିକିଏ ପୂର୍ବରୁ ବନ୍ଦ କରିଦେବେ। ଆମର ଟିକେ ଏଇଟା ଟିକେ ନସନସିଆ ହେଲେ ଆମର ଭଲ ପାଆନ୍ତି ସବୁ, ତେଣୁକରି ମୁଁ ତାକୁ ଟିକେ ଆଉ ଘୋଡ଼େଇ ଦେଲି ସିମ୍ରେ, ନହେଲେ ହାଇ ଫ୍ଲେମ୍ କରିଦେଲେ ପାଣିଟା ମରିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବାଢ଼ି ନେବା। ଆପଣ ଚାହିଁଲେ ଟିକେ ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ। ଚିନି କିନ୍ତୁ ଆ ଦେହରେ ଦରକାର ନାହିଁ। ଚିନି ପଡ଼ିଲେ ଗୋଟେ ଫ୍ଲେଭରଟା ବଦଳିଯିବ। ଏଇଠି ମୁଁ ପତ୍ର ପକାଇ ବାଢ଼ି ନେଉଛି ଆମର ଦଳା ଖେଚୁଡ଼ି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି। ଆଉ ଏଇଟା ଗୋଟେ ହାଇ ପ୍ରୋଟିନ୍ ରିଚ୍ ଫୁଡ଼୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।